ଅକ୍ଷର ପଟେଲଙ୍କ ସ୍ୱପ୍ନ ଅଧୁରା ରହିଗଲା। ଭାରତୀୟ କ୍ରିକେଟ ଜଗତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଅକ୍ଷର ପଟେଲଙ୍କର ସ୍ୱପ୍ନ ଭାଙ୍ଗିଗଲା। ମ୍ୟାଚ୍ରେ ନିଜର ବ୍ୟାଟିଂ ଏବଂ ବୋଲିଂର ଯାଦୁ ଦେଖାଇ ଆସିଥିବା ଅକ୍ଷରଙ୍କର ସ୍ୱପ୍ନ ଭାଙ୍ଗିଛନ୍ତି ଏହି ଖେଳାଳି। ହଁ ଆଜ୍ଞା, ଜଣେ ପାକିସ୍ତାନୀ ଖେଳାଳି ତାଙ୍କୁ ପଛରେ ପକାଇ ଦେଇଛନ୍ତି। ଏଠାରେ ଆଇସିସି ସେପ୍ଟେମ୍ବର ମାସ ପାଇଁ ପ୍ଲେୟାର ଅଫ୍ the month ଘୋଷଣା କରିଛି। ଆଉ ଏହି ରେସ୍ରେ ଭାରତୀୟ ଦଳର ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ ସାମିଲ ରହିଥିଲେ, କିନ୍ତୁ ସେ ଏହି ଆୱାର୍ଡକୁ ନିଜ ନାଁରେ କରିପାରି ନାହାନ୍ତି। ତେବେ ଏହି ରେସ୍ରେ ଅକ୍ଷରଙ୍କୁ ପଛରେ ପକାଇ ପାକିସ୍ତାନ ଖେଳାଳି ଏହି ପଦ ହାସଲ କରିପାରିଛନ୍ତି। ଏଠାରେ ଆଇସିସିର ସେପ୍ଟେମ୍ବର ମାସର ପ୍ଲେୟାର ଅଫ୍ the month ହୋଇଛନ୍ତି ଭାରତୀୟ ମହିଳା କ୍ୟାପ୍ଟେନ୍ ହରମନପ୍ରୀତ କୌର ଏବଂ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ। ସେମାନେ ଦୁଇ ଜଣ September ICC Player of the Month ଘୋଷଣା ହୋଇଛନ୍ତି। ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଭାରତର ଅକ୍ଷର ପଟେଲ ଓ ଅଷ୍ଟ୍ରେଲିଆର ଅଲରାଉଣ୍ଡର କେମରନ୍ ଗ୍ରୀନ୍ଙ୍କୁ ଏହି ପୁରସ୍କାର ଦୌଡ଼ରେ ପଛରେ ପକାଇ ଦେଇଛନ୍ତି। ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ରିଜୱାନଙ୍କର ସେପ୍ଟେମ୍ବର ମାସରେ ଫର୍ମ ଖୁବ୍ ଭଲ ରହିଥିଲା। ତେବେ ପାକିସ୍ତାନ ଖେଳାଳି ରିଜୱାନ ନିଜର ଏହି ପୁରସ୍କାରରେ ବେଶ୍ ଉତ୍ସାହିତ ହୋଇଯାଇଛନ୍ତି। ସେ ନିଜ ଫ୍ୟାନ୍ସମାନଙ୍କୁ କହିଛନ୍ତି ଯେ ଏଭଳି ଏକ ପୁରସ୍କାର ମିଳିବା ତାଙ୍କ ପାଇଁ ଖୁବ୍ ଗୌରବର କଥା। ସେଥିରୁ ତାଙ୍କୁ ସାହସ ମିଳିଥାଏ ଏବଂ ନିଜର ଏହି ସଫଳତାକୁ ସେ ପାକିସ୍ତାନର ସମସ୍ତ ବନ୍ୟା ବିପନ୍ନଙ୍କୁ ସମର୍ପିତ କରିଛନ୍ତି। ଏହା ସହିତ ଭାରତୀୟ ମହିଳା କ୍ରିକେଟର ହରମନପ୍ରୀତ କୌରଙ୍କୁ ଇଂଲଣ୍ଡରେ ଚମତ୍କାର ପ୍ରଦର୍ଶନ କରିବା ପାଇଁ ଏହି ପୁରସ୍କାର ଦିଆଯାଇଛି। କ୍ୟାପ୍ଟେନ୍ ହରମନପ୍ରୀତ ଏଠାରେ ତାଙ୍କର ଉପ କ୍ୟାପ୍ଟେନ୍ ସ୍ମୃତି ମନ୍ଧାନା ଏବଂ ବାଂଲାଦେଶର କ୍ୟାପ୍ଟେନ୍ ନିଗାର ସୁଲତାନାଙ୍କୁ ପଛରେ ପକାଇ ଦେଇଛନ୍ତି। ଏଠାରେ ଆଇସିସିର ଏହି ଆୱାର୍ଡ ପାଇଁ ସିଲେକ୍ଟ ହେବା ହିଁ ବହୁତ ବଡ଼ କଥା ବୋଲି ହରମନପ୍ରୀତ କହିଛନ୍ତି। ଏହା ସହିତ ସେ କହିଛନ୍ତି, ଇଂଲଣ୍ଡର ଏଭଳି ଏକ ଐତିହାସିକ ମ୍ୟାଚ୍କୁ ଜିତିବା ମୋ କ୍ୟାରିୟରର ସବୁଠୁ ବଡ଼ ସୁଯୋଗ ବୋଲି ମାନିବି। ତେବେ ଏଠାରେ ହରମନପ୍ରୀତଙ୍କ କ୍ୟାପ୍ଟେନସିପ୍ରେ ଭାରତ ଇଂଲଣ୍ଡ ବିପକ୍ଷରେ 3-0 ମ୍ୟାଚ୍ରେ ଜିତି ପାରିଥିଲା। ଆଉ ବର୍ତ୍ତମାନ ହରମନଙ୍କର ଏଭଳି ପ୍ରଦର୍ଶନ ପାଇଁ ଆଇସିସି ତରଫରୁ ତାଙ୍କୁ ପ୍ଲେୟାର ଅଫ୍ the month ଘୋଷଣା କରାଯାଇଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି, ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।